ହାଇ ଫ୍ରେଣ୍ଡସ୍, ରୋଜାଲିନ୍ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ମୁଆଁ ପିଠାଟି କେତେ ସୁନ୍ଦର ହେଇଛି। ପୁରଦିଆ ମୁହଁ ପିଠା ବା ତାଟିଆରେ ମୁହଁ ପିଠାଟି ବନା ହେଇଛି। ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି। ତ ରଜରେ ମଧ୍ୟ ଏମିତି ପିଠା ବନେଇ ଖାଇପାରିବେ। କେତେ ସୁନ୍ଦର ପିଠାଟି ଦେଖାଯାଉଛି। ପିଲାଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ସାଇଜ କେମିତି ପିସ୍ ପିସ୍ କାଟିଦେଲେ ପୋଡ଼ ପିଠା ଠାରୁ ବି କିଛି କମ୍ ନୁହେଁ। ଚାଲନ୍ତୁ ଷ୍ଟାର୍ଟ କରିବା ତା'ର ପ୍ରୋସେସ୍। ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଥିଲି। ତା ଦେହରେ ଲୁଣ ପକାଇ ଭଲସେ ଏମିତି ଗୋଳେଇ ନେଇଯିବା। ଗୋଟେ ଇଟିଲି ଛାଞ୍ଚରେ ପାଣି ରଖି ଗରମ କରିବା। ଗୋଟେ ତାଟିଆରେ ତେଲ ମାରି ନେଇଯାଇଛି। ତା ଦେହରେ ଆଣ ଦେଇ ନଡ଼ିଆ ଗୁଡ଼କୁ ଗୋଳେଇ ନେଇଥିଲି, ତା ଦେହରେ ଦେବା। ତା ଉପରେ ପୁଣି ଆଉ ଗୋଟେ ପରସ୍ତ ଆଣ ଦେବା। ପୁର ଉପରେ ସବୁ ଆଣକୁ ଦେଇଦେବା। ପୁଣି ନଡ଼ିଆ ଗୁଡ଼ ପୁରକୁ ତା ଉପରେ ଦେବା। ଏମିତି କରି 2-3 ଲେୟର୍ ଥର ଦେବା। ତାପରେ ସେ ଛାଞ୍ଚରେ ରଖିବା। ରଖି ଘୋଡ଼ଣୀ ଘୋଡ଼େଇ ନେଇଥିଲି ଅଧଘଣ୍ଟା ପାଇଁ। ଦେଖନ୍ତୁ, ତାପରେ କେତେ ସୁନ୍ଦର ଭାବେ ହେଇଯାଇଛି। ତାକୁ ଏମିତି କାଟି ନେଇଗଲେ। ଏମିତିକିରି କାଟି ନେଇକିରି ଦେଖନ୍ତୁ, ବହୁତ ସୁନ୍ଦର ପିଠା ହେଇଛି। ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ, ପିଲାଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thanks for watching.